Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
କ'ଣ ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି? ତେବେ ଆପଣଙ୍କୁ କହି ରଖୁଛି, ଏଇ ବର୍ଷ ଦୀପାବଳି ପରେ କିଛି ଆଣ୍ଡ୍ରଏଡ଼୍ ଆଉ କିଛି ଆଇଫୋନ୍ରେ ହ୍ୱାଟ୍ସଆପ୍ ଜମା ବି କାମ କରିବ ନାହିଁ। ତେବେ ଆପଣଙ୍କର ଯଦି ଏହି ମଡ଼େଲର କୌଣସି ଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ହେଉ କିମ୍ବା ଆପଲ୍ ଫୋନ୍ ହେଉ ଯଦି ଅଛି, ବର୍ତ୍ତମାନ ତାକୁ ଚେଞ୍ଜ କରିନିଅନ୍ତୁ, କାରଣ ସେଥିରେ ଆଉ ଆପଣଙ୍କର ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ହ୍ୱାଟ୍ସଆପ୍ କାମ କରିବ ନାହିଁ। ତେବେ ଚାଲନ୍ତୁ, କ'ଣ କ'ଣ କେଉଁଥିରେ ଆଉ କାମ କରିବ ନାହିଁ, ତେବେ ଗୋଟେ ଗୋଟେ କରି କହୁଛି। ଆପଣ ଯଦି ଜାଣିଥିବେ, ଆଇଓଏସ୍ରେ ବା ଆପଲ୍ ଫୋନ୍ରେ ଆଇଓଏସ୍ 10 କିମ୍ବା ଆଇଓଏସ୍ 11 ଯଦି ଅପରେଟିଂ ସିଷ୍ଟମ୍ ଅଛି, ତାହେଲେ ସେ ଫୋନ୍ରେ କଦାପି ହ୍ୱାଟ୍ସଆପ୍ କାମ କରିବ ନାହିଁ। ଯେମିତିକି ତାର ଏକ୍ଜାମ୍ପଲ୍ କହିଲେ ଆଇଫୋନ୍ 4 ନହେଲେ ଆଇଫୋନ୍ 4S। କିନ୍ତୁ ଯେଉଁମାନଙ୍କର ଆଇଫୋନ୍ 5 ଅଛି ଆଉ ଆଇଫୋନ୍ 5C ଅଛି, ସେମାନେ ଯଦି ଚାହିଁବେ, ସେମାନଙ୍କର ସେଟିଂକୁ ଯାଇ ଅପରେଟିଂ ସିଷ୍ଟମ୍କୁ ଯଦି ଅପଡ଼େଟ୍ କରିଦେବେ, ତାହେଲେ ସେମାନେ କିଛି ପରିମାଣରେ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି। ଦେନ୍ ଆସନ୍ତୁ ଆଣ୍ଡ୍ରଏଡ଼୍କୁ ଯିବା। ଆଣ୍ଡ୍ରଏଡ଼୍ରେ ସେମିତି ଆପଣଙ୍କର ଯଦି ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଯଦି 4.1, ଆଉ ଥରେ କହି ରଖୁଛି, ଆଣ୍ଡ୍ରଏଡ଼୍ 4.1 ଯେଉଁଟାକି ଜେଲି ବିନ୍ ଆସୁଛି, ଯଦି ସେତିକି ନହେଲେ କିମ୍ବା ତାଠାରୁ ଅଧିକ ଯଦି ଆପଣଙ୍କ ଆଣ୍ଡ୍ରଏଡ଼୍ ଭର୍ସନ୍ ଅଛି, ତାହେଲେ ନିହାତି ଭାବରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ହ୍ୱାଟ୍ସଆପ୍ ଚାଲିବ। ଯଦି ତାଠାରୁ କିଛି ପୁରୁଣା ଅପରେଟିଂ ସିଷ୍ଟମ୍ ଆପଣଙ୍କର ଥାଏ, ଆପଣଙ୍କ ସେଇ ଆଣ୍ଡ୍ରଏଡ଼୍ ଫୋନ୍ ହେଉ କିମ୍ବା ଆପଲ୍ ସେଟ୍ ହେଉ, ଯଦି ଥାଏ, ତାହେଲେ ନିହାତି ଭାବରେ ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍ କାମ କରିବ ନାହିଁ।
ଯଦି ଏଇଭଳି ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ସେଇମାନଙ୍କୁ ଯେଉଁମାନେ ଏହି ଫୋନ୍ରେ ୟୁଜ୍ କରୁଛନ୍ତି, ପୁରୁଣା ଭର୍ସନ୍ ୟୁଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ।